ଜମିର ସଠିକ୍ ପରିଚାଳନା ଏବଂ ଆଗାମୀ 100 ବର୍ଷ ପାଇଁ ସରକାରୀ ଜମି ସୁରକ୍ଷିତ ରଖିବା ପାଇଁ ନୂଆ ଆଇନ ଆଣିବେ ସରକାର। ନୂଆ ଆଇନରେ କାର୍ଯ୍ୟାନୁଷ୍ଠାନକୁ ଶାଣିତ ଆଉ ବ୍ୟବସ୍ଥାକୁ ସରଳ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଜବରଦଖଲ ଉଚ୍ଛେଦ ଆଇନ କଡ଼ାକଡ଼ି କରାଯିବ। ଲିଜ୍ ନେଇ ସରକାରୀ ଜମିର ଦୁରୁପଯୋଗ କରିଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏହା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗୋଟିଏ ଇଞ୍ଚ ବି ସରକାରୀ ଜମିର ଦୁର୍ବ୍ୟବହାର ହେବ ନାହିଁ। ସବୁ ଜମି ଲୋକଙ୍କ କାମରେ ଲାଗିବ, ତାହା ହିଁ ପ୍ରାଥମିକତା ରହିବ। ତ୍ରୁଟି ବିଚ୍ୟୁତି ହେଲେ କାର୍ଯ୍ୟାନୁଷ୍ଠାନ ପାଇଁ ନୂଆ ଆଇନରେ ପ୍ରାବଧାନ କଡ଼ା ରହିବ। ଏହି ଡ୍ରାଫ୍ଟ ପଲିସିକୁ ରାଜସ୍ୱ ବିଭାଗ ୱେବସାଇଟ୍ରେ ଉପସ୍ଥାପିତ କରାଯିବ। ସାଧାରଣ ଲୋକଙ୍କ ସହିତ ସବୁ ବର୍ଗର ଲୋକ ଏହାକୁ ନେଇ ମତାମତ ରଖିପାରିବେ। ଡ୍ରାଫ୍ଟ ପ୍ରସ୍ତାବ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଅନୁମୋଦନ ପାଇଁ ପଠାଯିବ।
ପୁରୁଣା ଆଇନକୁ କିଛି କିଛି ପରିବର୍ତ୍ତନ କରିକରି, ଅନାବଶ୍ୟକୀୟ ଆଇନଟାକୁ ସମାପ୍ତ କରିକରି ସମୟ ଉପଯୋଗୀ ରାଜସ୍ୱ ଆଇନ ତିଆରି କରିବାର ସମୟ ପଳେଇ ଆସିଛି। ସେ କ୍ରମରେ Odisha Prevention of Land Encroachment Act ଏବଂ Odisha Government Land Settlement Act, ଇଏ ଦୁଇଟା ଆଇନକୁ ସମାପ୍ତ କରିକରି ଏକ ନୂତନ ସମୟ ଉପଯୋଗୀ ଏବଂ ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ନୂଆ ଆଇନ ଆମେ ତିଆରି କରିବା ପାଇଁ ଯାଉଛୁ। ରାଜସ୍ୱ ବିଭାଗ ଇ ଆଇନକୁ ନେଇକରି ଅନ୍ୟ ଯେଉଁ ରାଜ୍ୟ ଏବଂ ଦେଶ ବାହାରେ ମଧ୍ୟ ଲ୍ୟାଣ୍ଡ ମ୍ୟାନେଜମେଣ୍ଟକୁ ନେଇକରି ଯେଉଁ ସବୁ ଭଲ ନିଷ୍ପତ୍ତି ହେଇଛି, ତାକୁ ମଧ୍ୟ ଅଧ୍ୟୟନ କରିବେ ଏବଂ ମାସେ ଲୋକଙ୍କର ମତାମତ ଶୁଣିଲା ପରେ ଫାଇନାଲ୍ ଡ୍ରାଫ୍ଟ ପ୍ରସ୍ତୁତ ହେବ। ତେଣୁ ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ଏଇଟା ଡ୍ରାଫ୍ଟଟା କେବଳ ଉପସ୍ଥାପନା କରିବା ପାଇଁ ଡ୍ରାଫ୍ଟ, ଫାଇନାଲ୍ ଡ୍ରାଫ୍ଟ ନୁହଁ। ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କର ପରାମର୍ଶ, ସଜେସନ୍, ଅବଜେକ୍ସନ୍ ମିଳିଲା ପରେ ତାକୁ ଚୂଡ଼ାନ୍ତ ରୂପ ଦିଆଯିବ। ଚୂଡ଼ାନ୍ତ ରୂପ ଦିଆଗଲା ପରେ ପୁଣି କ୍ୟାବିନେଟ୍ରେ ପାସ୍ ହେବ ଏବଂ ସମ୍ଭବତଃ ଆମେ ପ୍ରୟାସ କରୁଛୁ ଆଗାମୀ ବଜେଟ୍ ଅଧିବେଶନ ସମୟରେ ଇଏ ନୂଆ ବିଲ୍କୁ ଆମେ ଗୃହ ସାମନାରେ ଉପସ୍ଥାପିତ କରିବୁ।